The prevailing situation in the second wave of COVID-19 pandemic is likely to improve in the next 5 to 7 days. As per senior health expert Dr. Laxmidhar Sahu, the present trend in the number of daily positive cases will see a decline by June first week and the daily case burden would also decrease.
ନା, ଦେଖନ୍ତୁ, ଇଏ ଯେଉଁ କରୋନାର ପଜିଟିଭ୍ ଆଉ ଡେଥ୍ ରେଟ୍ ଯାହା ସବୁ ବାହାରୁଛି, ଏବେ ଟିକେ ଉପର ତଳ ହେଇକି ସଦା ଟିକେ ଫ୍ଲକ୍ଚୁଏଟ୍ କରୁଛି, କିନ୍ତୁ ଏମିତି ସାଂଘାତିକ ଅବସ୍ଥା ନାହିଁ। ଆଉ ଏଇ ଲକଡାଉନ୍ ହେଇଯାଇଛି, ଆମେ ଆଶା କରିବା ଏଇ ଦୁର୍ଦିନର ମୁକାବିଲା ନିଶ୍ଚୟ ହେବ, ଦିନେ ନା ଦିନେ କମିବ। ଆଉ ଏଇ ପ୍ରାୟ ଆଉ ଯାହା ଜଣାପଡ଼ୁଛି, ଏ ମାସ ଶେଷ ଆଡ଼ ପର୍ଯ୍ୟନ୍ତ ଇଏ ଟିକେ ଏମିତି ଲାଗି ରହିବ, ତାପରେ ନିଶ୍ଚୟ ଖସିବ। କାହିଁକିନା ବର୍ତ୍ତମାନ କିଛି କିଛି ପଜିଟିଭ୍ ରେଟ୍ କମିଛି ଆଉ ଲକଡାଉନରେ ସମସ୍ତେ ମାନିକି ଅଛନ୍ତି। ତାପରେ ବାତ୍ୟା ବନ୍ୟା ବି ଆସୁଛି, ଲୋକମାନେ ବେଶୀ ବୁଲାବୁଲି କରିପାରିବେନି। ସେ ଆଉ ଏ ବାତ୍ୟା ଯେଉଁ ଆସୁଛି, ସେ ବାତ୍ୟା ବେଳରେ ଲୋକମାନଙ୍କୁ ମୁଁ କହିବି ବେଶୀ ଓଦା ହେବେ ନାହିଁ। ଘର ଭିତରେ ଯଦି ବି ରହିବେ, ସମସ୍ତେ ଗୋଟେ ଘରେ ସଙ୍ଗରୋଧ ହେଇକି ରହିବେ, ମାସ୍କ ନିହାତି ଭାବରେ ପିନ୍ଧିବେ। ଘରେ ହୁଏତ ତାଙ୍କୁ ଜାଗା ନ ମିଳିପାରେ, କିନ୍ତୁ ମାସ୍କ ପିନ୍ଧିବାରେ କିଛି ଅସୁବିଧା ନାହିଁ। ଆଶା କରିବା ଆଉ 5-7 ଦିନ ଭିତରେ ନିଶ୍ଚୟ ଏଇ ଆମର ଦୁର୍ଦିନର ଅନ୍ତ ହେବ ନିଶ୍ଚୟ।
Bureau Report, OTV News.